ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି? ଦେଖନ୍ତୁ, ପଶ୍ଚିମବଙ୍ଗର ଲୋକପ୍ରତିନିଧି ଜଣେ ମନ୍ତ୍ରୀ ଅଖିଳ ଗିରି କହିକିରି ମନ୍ତ୍ରୀ ହସି ହସିକିରି ସେନେ ସେ ଭାଷଣ ଦେଉଛନ୍ ଲୋକଙ୍କର ମଝିରେ। ତ କଳା ନେଇକିରି କିଏ ଦେଲା ତାକୁ ଅଧିକାର? ଆମର ତ ଜଗତର ନାଥ ଜଗନ୍ନାଥ କଳା ଠାକୁର। ସେଇ କଳା ଠାକୁରଙ୍କର ପାଖରେ ସେଇ ପଶ୍ଚିମବଙ୍ଗରୁ ଜନସାଧାରଣ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି ଆଉ ସେଠି ତାଙ୍କର ଦୁଃଖ ସୁଖ ଜଣେଇକି ଯାଉଛନ୍ତି। ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି? ଏହା ସବୁ ଥର ଆଉ ଏ ପ୍ରକାର ଚଳିବ ନାହିଁ। ମୁଁ ଜଣେ ମହିଳା ଆଦିବାସୀ MLA ହିସାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ମୁଁ ଆଜି FIR ଦେବା ପାଇଁ ମଧ୍ୟ ମୁଁ ଯାଉଛି। ତ ଏହା ମୁଁ ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ମୁଁ ଅନୁରୋଧ କରେ, ସେ ବି ଜଣେ ମହିଳା ଏବଂ ସେ ବି କଳା ଅଛନ୍ତି, ଏମିତି ନୁହଁ ଯେ ସେ ଅପସରୀ ଅଛନ୍ତି। ତ ବୋଧେ ସେଇ ତାଙ୍କର ମନ୍ତ୍ରୀମାନେ ତାଙ୍କୁ ବି ବୋଧେ ଏଇ ପ୍ରକାର ଦେଖୁଥିବେ। ତ ମୁଁ ଅନୁରୋଧ କରେ, ସେମିତି ମନ୍ତ୍ରୀ ରଖିବା କଥା ନୁହଁ। ସେମିତିଆ ଲୋକ, ସେମିତିଆ ପାଗଳ ଲୋକଙ୍କୁ ଜଣେ ଲୋକପ୍ରତିନିଧି ରଖିବାର ଅଧିକାର ନାହିଁ। ତ ଦୁଃଖର ବିଷୟ, ଏହାକୁ ଆମେ ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳ ହିସାବରେ ଆମେ ନିନ୍ଦା କରୁଛୁ ଆଉ ଏହା FIR ଦେବୁ ମଧ୍ୟ, ଆଉ ଏହା ଆଉ ଛାଡ଼ିବୁ ନାହିଁ। ଆଉ ଏହା ଆମର ଆଦିବାସୀ ଅଞ୍ଚଳରେ ଯେତିକି ଜାଗାରେ ଚେୟାରମ୍ୟାନ୍ଠୁ ନେଇକି ଆମର ସରପଞ୍ଚଠୁ ନେଇକି ଆମର MLA ଯାହା ବି ଅଛୁ, ଆମ ଲୋକପ୍ରତିନିଧି, ସବୁ କ୍ଷେତ୍ରରେ ଆମେ ଆନ୍ଦୋଳନ କରିବୁ ଆଉ ଏହାକୁ ଆମେ ନିନ୍ଦା କରୁଛୁ। ଏହା ଦୃଢ଼ରୁ ଦୃଢ଼ ତାକୁ ମାନେ ଆରେଷ୍ଟ କରିକି ତାକୁ ଦଣ୍ଡ ଦେବା କଥା।